କୋଲକାତା ଦୁଷ୍କର୍ମ ମାମଲା, ଜାତୀୟ ମେଡିକାଲରେ ବଢ଼ିଲା ସୁରକ୍ଷା। ରାତିରେ ମହିଳାଙ୍କ ଡ୍ୟୁଟି ନ ପକାଇବାକୁ ବଙ୍ଗ ସରକାରଙ୍କ ଅନୁରୋଧ। ଥମିବା ନାଁ ନେଉନି କୋଲକାତା ଦୁଷ୍କର୍ମ ମାମଲା। ଘଟଣା ଏତେ ଭୟଙ୍କର ଥିଲା ଯେ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ହେଉନି। ରୋଗୀ ସେବା ପାଇଁ ଯାଇଥିବା ଡାକ୍ତରଙ୍କୁ ଯେଉଁପରି ଭାବରେ ଦୁଷ୍କର୍ମ କରାଗଲା, ଜୀବନରୁ ମାରି ଦିଆଗଲା, ପରବର୍ତ୍ତୀ ସମୟରେ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ ବଙ୍ଗ ସରକାର। ହେଲେ ମାମଲାର ପ୍ରବଳ ଜନଅସନ୍ତୋଷ ଦେଖାଦେବାରୁ ସୁପ୍ରିମକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହିତ ଶୁଣାଣି ମଧ୍ୟ କରିଥିଲେ। ସେପଟେ ମେଡିକାଲରେ ରାତିରେ ମହିଳା ଡ୍ୟୁଟି ନ କରିବାକୁ ମମତା ସରକାର ଯେଉଁପରି ନିବେଦନ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ବଙ୍ଗରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା। ମହିଳାଙ୍କୁ ରାତି ଡ୍ୟୁଟି ନ ପକାଇବାକୁ କାହିଁକି ଦିଦି କଲେ ଅନୁରୋଧ? ଆଇନ ଶୃଙ୍ଖଳା ପରିସ୍ଥିତିକୁ କାହିଁକି ନିୟନ୍ତ୍ରଣ କରୁନି ବଙ୍ଗ ସରକାର? ଆଳୁ ଗାଡ଼ି ଜଗିବାରେ ପୋଲିସ ବ୍ୟସ୍ତ, ମହିଳାଙ୍କ ସୁରକ୍ଷାକୁ ଧ୍ୟାନ ନାହିଁ। କୋଲକାତା ଦୁଷ୍କର୍ମ ମାମଲାକୁ ନେଇ ଜୋରଦାର ବିରୋଧ ଦେଖାଦେଇଛି। ଅଭିଯୋଗ ହେଉଛି, ଦିଦିଙ୍କ ସୁରକ୍ଷା ଢିଲା ବ୍ୟବସ୍ଥା ପାଇଁ ଆଜି ଏମିତି ଘଟଣା ଘଟିଲା। ଖାଲି ଏତିକି ନୁହେଁ, ଦିଦି ଆଳୁ ଗାଡ଼ି ଅଟକାଇବାରୁ ସୀମାରେ ପୋଲିସ ଛାଉଣି କରିବା ପରିବର୍ତ୍ତେ ଯଦି କୋଲକାତାରେ ପୋଲିସ ପହରା କଡ଼ାକଡ଼ି କରିଥାନ୍ତେ, ତାହେଲେ ଏମିତି ଘଟଣା କେବେ ହୋଇନଥାନ୍ତା ବୋଲି ଲୋକେ କହିଲେଣି। ଖାଲି ଏତିକି ନୁହେଁ, ମାମଲା ହେବା ପରେ ପୋଲିସ ଯେଉଁପରି ଭାବରେ ଗୁରୁତ୍ୱ ଦେଉନଥିଲା, ତାହା ବି ସନ୍ଦେହ ଘେରରେ। ଏହା ସହ ମମତା ସରକାର ମେଡିକାଲଗୁଡ଼ିକୁ ଅନୁରୋଧ କରିଛି କି ରାତିରେ ମହିଳା କର୍ମଚାରୀଙ୍କୁ ଡ୍ୟୁଟି ନ ଦେବାକୁ। ଏପଟେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବା ପରେ ସବୁ ଜାତୀୟ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କେନ୍ଦ୍ର। ଏବେ ଥିବା ବ୍ୟବସ୍ଥା ତୁଳନାରେ 25% ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କୋଲକାତା ଆରଜି କର ହସ୍ପିଟାଲ ଘଟଣା ପରେ ଏମିତି ତତ୍ପରତା ଦେଖାଇଛି କେନ୍ଦ୍ର। ସୂଚନା ଅନୁସାରେ ଆଇଏମ୍ଏ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପଶ୍ଚିମବଙ୍ଗ ସରକାର ମଧ୍ୟ ମହିଳାଙ୍କୁ ହସ୍ପିଟାଲରେ ନାଇଟ୍ ଡ୍ୟୁଟି ନ ପକାଇବାକୁ ନିବେଦନ କରିଛି। ସରକାର ଅନୁରୋଧ କରିଛି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ରାତିରେ ନିୟୋଜିତ ହେଲେ ଏକରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ରାତିରେ ଡାକ୍ତରଖାନାର କୌଣସି ସ୍ଥାନକୁ ଗଲେ ତାଙ୍କ ସହ ଜଣେ ଗାର୍ଡ ଯିବେ। ନାଇଟ୍ ଡ୍ୟୁଟିରେ ଆସୁଥିବା ମହିଳାଙ୍କୁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇ ଅଣାଯିବ। ହସ୍ପିଟାଲ ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନଜର ରହିବ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଥରହର ଦିଦି, ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ମାମଲା ଲୁଚୁନି। କୋଲକାତାରେ ଅଭୟା କାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ, ଭର୍ତ୍ସନା, ପ୍ରଶ୍ନ ପରେ ପ୍ରଶ୍ନ। ସ୍ୱତଃ ସଂଜ୍ଞାନକୁ ନେବାର ଦିନକ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିଆଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି। ସବୁ ସମୟରେ କେବଳ ଦୁଷ୍କର୍ମ ହତ୍ୟା ହେଲେ ହିଁ ଅନ୍ତରାତ୍ମା ଜାଗିବା ଠିକ୍ ନୁହେଁ ବୋଲି ଶକ୍ତ ଟିପ୍ପଣୀ ରଖି ଏ ଘଟଣା କେବଳ ଭୟାବହ ନୁହେଁ, ପୁରା ଭାରତରେ ଡାକ୍ତରଙ୍କ ସୁରକ୍ଷାରେ ଥିବା ଦୁର୍ବଳତାର ନିଦର୍ଶନ ବୋଲି କୋର୍ଟ କହିଛନ୍ତି। ଏଥିସହ ଘଟଣା ସମ୍ପର୍କରେ କାହିଁକି ବିଳମ୍ବରେ ଏଫଆଇଆର୍ ହେଲା, ଆରଜି କର ମେଡିକାଲ କଲେଜ ପ୍ରଶାସନ କ'ଣ କରୁଥିଲା, ଦୁଷ୍କର୍ମ ହତ୍ୟା ମାମଲାକୁ କିଏ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲା, କିଛି ଏମିତି କଡ଼ା ପ୍ରଶ୍ନ କରିଛନ୍ତି court. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।